ନମସ୍କାର। ମୁଁ ଆଜି ଆପଣମାନଙ୍କ ନିକଟରେ ପୁନର୍ବାର ଗୋଟିଏ କ୍ଷୁଦ୍ର ଗଳ୍ପ ରଖିବାକୁ ଚାହୁଁଛି। ସମସ୍ତେ ଜାଣିଥିବେ, ଆମେ ଏ କରୋନା ଦୁର୍ବିପାକ ମଧ୍ୟରେ ଗତି କରୁଛେ, କିନ୍ତୁ ଆମେ ତାକୁ ସାହସର ସହିତ ମୁକାବିଲା କରିବା। ଡରିଯିବାନି, ହାରିଯିବାନି। ମନରେ ଅମାପ ଶକ୍ତି, ଧୈର୍ଯ୍ୟ ରଖିବା, ତେବେ ଯାଇକରି କରୋନାରୁ ଆମେ ରକ୍ଷା ପାଇପାରିବା। ଯାହା ହେଉ, ଏ ସମୟରେ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି ଯେ ଭଗବାନଙ୍କ ସୃଷ୍ଟି। ପ୍ରକୃତରେ ଭଗବାନଙ୍କ ସୃଷ୍ଟି ହେଉଛି ଅପାର। ସେ ସର୍ବଶକ୍ତିମାନ, ସର୍ବବିଦ୍ୟମାନ। ତେଣୁ ତାଙ୍କର ସୃଷ୍ଟି ନିଶ୍ଚିତ ଭଲ, ଏକଥାଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ମୁଁ ଏ ଭଗବାନଙ୍କ ସୃଷ୍ଟି ସମ୍ପର୍କରେ ଗୋଟିଏ କ୍ଷୁଦ୍ର ଗଳ୍ପ ଆପଣଙ୍କ ନିକଟରେ ରଖୁଛି। ବିଷୟଟି ହେଲା ବା ଗପଟି ହେଲା କ'ଣ ନା, ଥରେ ଗୋଟିଏ କୁକୁର ସେ ଭଗବାନଙ୍କ ନିକଟରେ ପହଞ୍ଚିଲା। ଯାଇକି ସେଇଠି ଭୋ ଭୋ ଚିତ୍କାର କଲା। ଭଗବାନ ଆସିକି ପହଞ୍ଚିଲେ। କାହିଁକି କୁକୁରଟି ମୋ ଦୁଆର ମୁହଁରେ କାହିଁକି ସେ ଭୋ ଭୋ ଭୁକୁଛି, ଚିତ୍କାର କାହିଁକି କରୁଛି? କୁକୁରଟି ଭଗବାନଙ୍କୁ ସାକ୍ଷାତ କରି କହିଲା, ମୋତେ କାହିଁକି ଏପରି ଜନ୍ମ ଦେଲ? ମୁଁ ତ ଆ ଦୁଆରେ ତା ଦୁଆରେ ବୁଲୁଛି, ଅଇଁଠା ପତ୍ର ଖାଉଛି, ମୋତେ କେହି ଖାତିରି କରୁନାହାନ୍ତି। ତେଣୁ ମୋତେ ଏପରି କଷ୍ଟଦାୟକ ଜନ୍ମ କାହିଁକି ଆପଣ ଦେଲେ ମୋତେ? ଭଗବାନ କୁକୁରର କଥାଟିକୁ ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣିଲେ। ତାପରେ କୁକୁରକୁ ଭଗବାନ କହିଲେ, ତୁମେ ତାହେଲେ ଯାଅ, କୋଉ ଜନ୍ମ ତମେ ନେବାକୁ ଚାହୁଁଛ, ଯାଇକି ବୁଲି ଆସ ବା ପଚାରି ଆସ, ଯାହା କହିବ ମୁଁ ତାହା କରିଦେବି। କୁକୁର, ତମେ ଯାହା ଚାହିଁବ ମୁଁ ସେଇ ଜନ୍ମ ଦେବି, କିନ୍ତୁ ତମେ ଯାଇ ପଚାରିକିରି ବୁଝିକିରି ଆସ କୋଉ ଜନ୍ମ ନେବାକୁ ଚାହୁଁଛ। କୁକୁରଟିଏ ଆଜ୍ଞା କହି ଗଲା। ଯାଇକି ପ୍ରଥମେ ଗୋଟେ କାଉକୁ ଦେଖାଗଲା। କାଉକୁ କହିଲା, ଆରେ କାଉ, ତୁ ତ ବହୁତ ଭାଗ୍ୟବାନ, ଆକାଶରେ ଉଡ଼ୁଛୁ, ମନ ଖୁସିରେ ବୁଲୁଛୁ, ଯାହା ପାରୁଛୁ ତାହା ଖାଉଛୁ, ମନରେ ବହୁତ ଶାନ୍ତି। କାଉଟି କହିଲା, ନାଇଁ ନାଇଁ, ତମେ କୁଆଡ଼ୁ ଜାଣିବ ମୋ ଦୁଃଖ କଥା କ'ଣ? ମୁଁ ତ ଏକ ତ କଳା, କା କା ଚିତ୍କାର କଲେ ଲୋକ ମୋତେ ଘୃଣା ଦୃଷ୍ଟିରେ ଦେଖନ୍ତି, କେବେ ଖାଇବାକୁ ପାଉଛି, କେବେ ଖାଇବାକୁ ପାଉନି। ମୋ କଥା କାହିଁକି ସେ ଦୁଃଖ ନ କହିବା ଭଲ, ମୁଁ ତ ଦୁଃଖ କଷ୍ଟରେ ଅଛି। କୁକୁର ଏକଥା ଶୁଣିଲା ପରେ ସିଏ ଯାଇକିରି ପହଞ୍ଚିଲା ଗୋଟିଏ ପିଞ୍ଜରାରେ ଥିବା ଶୁଆ ପାଖରେ। ଶୁଆକୁ କହିଲା, ଓହୋ, କି ସୁନ୍ଦର ଶୁଆ, ତୁ ରାମ ରାମ କହୁଛ, ମିଟୁ ମିଟୁ କହୁଛୁ, ତତେ ମାଲିକ କେତେ ପ୍ରକାର ସୁସ୍ୱାଦୁ ଖାଦ୍ୟ ଦଉଛି, ଫଳ ଦଉଛି, ମୂଳ ଦଉଛି, କେତେ ପ୍ରକାର ଖାଦ୍ୟ ଦଉଛି, ତୁ ସବୁଠୁ ବେଶୀ ସୁଖରେ ଅଛୁ। ତାପରେ ଶୁଆ କହିଲା, ତୁ ମୋ ଦୁଃଖ ବୋଧହୁଏ ଜାଣିନୁ କୁକୁର, ମୁଁ କୋଉ ଭିତରେ ଅଛି ଦେଖୁଛୁ ତ? ମୁଁ ଗୋଟେ ପିଞ୍ଜରା ଭିତରେ ଅଛି, ମୋତେ ମାଲିକ ଛାଡ଼ୁନି। ମୁଁ ରାମ ରାମ କହେ, ମିଟୁ ମିଟୁ କହେ, ଯାହା କହୁଛି ମାଲିକକୁ କେତେ ଆନନ୍ଦ ଦଉଛି ସତ କଥା, କିନ୍ତୁ ମୁଁ ବହୁତ ଦୁଃଖ ଦୟନୀୟ ଅବସ୍ଥା ଭିତରେ ଗତି କରୁଛି। ମୁଁ ପିଞ୍ଜରା ଭିତରେ ବର୍ଷ ବର୍ଷ ହେଇକି ବାନ୍ଧିକି ରହିଛି, ମୋର ମୁକ୍ତି ନାହିଁ, ମୁଁ ଉଡ଼ି ପାରୁନି। କୁକୁର ଭାବିଲା, ଆରେ ସତ କଥା ତ, ମୁଁ କ'ଣ ଭାବୁଥିଲି ଶୁଆଟି ଭାରି ଆନନ୍ଦରେ ଅଛି ବୋଲି। ତା ପାଖରୁ ଯାଇ ସିଏ ଗୋଟିଏ ଗାଈ ପାଖରେ ପହଞ୍ଚିଲା। ଗାଈ କହିଲା, ଦେଖେ, ତମେ ହଉଛ ଗୋମାତା, ତମକୁ ମଣିଷମାନେ ପୂଜା କରନ୍ତି, ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତି, ପୂଜା ପର୍ବ ହେଲେ ତମେ ନାନା ପ୍ରକାର ଖାଦ୍ୟ ଖାଅ, ତମେ ସବୁଠୁ ବେଶୀ ସୁଖରେ ଅଛ। ତାପରେ ଗାଈଟି କହିଲା, ହଁ ସତ କଥା, ମୁଁ ଭଲ ଭଲ ଖାଦ୍ୟ ଖାଉଛି, ମୋତେ ମାଲିକ ଜଗୁଛି, କିନ୍ତୁ ମୋର ଦୁଃଖ କ'ଣ ଜାଣିଛ? ମୋତେ ମାଲିକ ସବୁବେଳେ ବାନ୍ଧିକି ରଖେ, ଦରକାର ପଡ଼ିଲେ କେତେବେଳେ ଟିକେ ବାହାରକୁ ନେବ, ନହେଲେ ନାହିଁ। ମୁଁ ଘର ଭିତରେ, ଗୁହାଳ ଘର ଭିତରେ ବାନ୍ଧି ହେଇକିରି ପଡ଼ିଥାଏ। ମୋର ଯେଉଁ ବାଛୁରୀ ଖଣ୍ଡକ ଅଛି, ତାକୁ ମୁଁ ସାମାନ୍ୟ ଟିକେ କ୍ଷୀର ଦେଇଥିବି କି ନାହିଁ, ମୋ ପାଖକୁ ସବୁ ମାଲିକ କ୍ଷୀର ଦୁହିଁକିରି ନେଇଯିବ। ଆରେ ବଡ଼ କଷ୍ଟ ଲାଗେ ଯେ ମୋ ଛୁଆଟି, ମୋ ବାଛୁରୀଟି କ୍ଷୀର ତା ଆବଶ୍ୟକ ମୁତାବକ ସିଏ ପାଇପାରେନି, ମୁଁ ତାକୁ ଦେଇପାରେନି। ମୋ ଜୀବନ ମଧ୍ୟ ବହୁତ କଷ୍ଟରେ ଅଛି। ତମେ କୁକୁର କୁଆଡ଼ୁ ବୁଝିବ ଆମ ଦୁଃଖ କଥା? ଏହିପରି ଗୋଟିକ ପରେ ଗୋଟିଏ ଯାଇ ଯାଇ ଶେଷରେ କୁକୁର ଭାବିଲା, ଆରେ ମୁଁ ତ ଯାହାକୁ ପଚାରୁଛି ସମସ୍ତେ ଏପରି ଦୁଃଖରେ ଅଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ତ ବହୁତ ଭଲରେ ଅଛି। ତାପରେ ସେ ଭଗବାନଙ୍କ ନିକଟରେ ପହଞ୍ଚିଲା ଏବଂ ଏ ସମସ୍ତ କଥା କହିସାରିବା ପରେ ସେ କହିଲା, ଭଗବାନ, ମୁଁ ଯାହା ଅଛି ଠିକ୍ ଅଛି। ଆପଣ ଯେଉଁ ସୃଷ୍ଟି ମୋତେ କରିଛନ୍ତି, ଠିକ୍ ସୃଷ୍ଟି କରିଛନ୍ତି। ମୁଁ ଖାଲି ଲୋଭ, ମାୟା, ମମତାରେ ପଡ଼ି ଇଏ ଭଲ ସିଏ ଭଲ ଏକଥା କହୁଥିଲି, କିନ୍ତୁ ବାସ୍ତବରେ ମୁଁ ଯାହା ଅଛି ଠିକ୍ ଅଛି। ଏଇ ଗଳ୍ପ ମାଧ୍ୟମରେ କହିବାର ଅର୍ଥ ହେଉଛି, ଭଗବତ ସୃଷ୍ଟି ଯାହା ତାହା ସମ୍ପୂର୍ଣ୍ଣ ଠିକ୍ ଭାବରେ ଭଗବାନ ଆମକୁ ସୃଷ୍ଟି ଦେଇଛନ୍ତି। ଆମେ ଯାହା ଅଛୁ ଭଲରେ ଅଛୁ, ସେତିକିରେ ନେଇକିରି ଆମେ ଚାଲିବା ଦରକାର। ଅଯଥା ଲୋଭ, ମାୟା, ମମତାରେ ପଡ଼ି ଦୁଃଖ କଷ୍ଟ ପାଇବା ଅପେକ୍ଷା ଯେଉଁ ଜୀବନ ଆମକୁ ଭଗବାନ ଦେଇଛନ୍ତି ସେଥିରେ ଆମେ ଚାଲିବା। ଗପଟି କିପରି ଲାଗିଲା ମୋତେ ଜଣାଇବେ। Thank you, ରହିଲି, ନମସ୍କାର।